ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁନ ମାସ 16 ତାରିଖ, ଗୁରୁବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ ରହିଛି, ଏଣିକି ଅନାଥ ପିଲାମାନଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା। ତା ସହିତ 2 ନମ୍ବର ଅପଡେଟ ରହିଛି, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି 5G internet ସେବା। ତେବେ ତା ସହିତ ଆହୁରି ଢେର ସାରା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ସେ ସମ୍ପର୍କିତ ଟିକିନିକି ଅପଡେଟ ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ମାଙ୍କ 100ତମ ଜନ୍ମଦିନରେ ଗୁଜରାଟ ଯିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବନ ମୋଦି ଆସନ୍ତା ଜୁନ୍ 18 ତାରିଖରେ ନିଜର 100ତମ ଜନ୍ମଦିନ ପାଳନ କରିବେ। ତେବେ ଏହି ସ୍ୱତନ୍ତ୍ର ଦିନରେ ତାଙ୍କୁ ଭେଟିବାକୁ ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ଯିବେ ବୋଲି ସୂଚନା ମିଳିଛି। ତେବେ ଏହି ଅବସରରେ ଭାଡ଼ନଗର ହାଟକେଶ୍ୱର ମନ୍ଦିରରେ ପୂଜାପାଠ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ। ତେବେ ପରବର୍ତ୍ତୀ ଖବର, ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଲେ ରୁଟ୍। ଆଇସିସି ଦ୍ୱାରା ପ୍ରକାଶିତ ର୍ୟାଙ୍କିଙ୍ଗରେ ଇଂଲଣ୍ଡର ଜୋ ରୁଟ୍ ଟେଷ୍ଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 176ର ଏକ ପାଳି ଖେଳିଥିଲେ। ଗତ ବର୍ଷ ଡିସେମ୍ବରରୁ ଅଷ୍ଟ୍ରେଲିଆର ମାର୍ନସ ଲାବୁସେନ୍ ନମ୍ବର 1ରେ ରହିଥିଲେ। ତେବେ ଏବେ ସେ 2 ନମ୍ବରରେ ପହଞ୍ଚିଛନ୍ତି। 31 ବର୍ଷୀୟ ଜୋ ରୁଟ୍ ମୋଟ 897 ପଏଣ୍ଟ ପାଇଛନ୍ତି। ତେବେ ମାର୍ନସଙ୍କର 892 ପଏଣ୍ଟ ହୋଇଛି। ତେବେ ଟପ୍ 10 ବିଷୟରେ କହିବାକୁ ଗଲେ ଅନ୍ୟ କାହାର କିଛି ପରିବର୍ତ୍ତନ ହୋଇନାହିଁ। ତେବେ 845 ପଏଣ୍ଟ ସହ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ତୃତୀୟ, ପାକିସ୍ତାନର ଅଧିନାୟକ ବାବର ଆଜାମ 815 ପଏଣ୍ଟ ସହ ଚତୁର୍ଥ ଏବଂ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ 798 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ଏକ ରେକର୍ଡ ହାସଲ କଲେ ସୁନା ପୁଅ। ଭାରତର ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା ପୁଣି ଏକ ରେକର୍ଡ କରିଛନ୍ତି। 89.30 ମିଟର ଦୂରତା ଜାଭଲିନ୍ ପକାଇ ନିଜ ରେକର୍ଡ ଭାଙ୍ଗି ଏକ ନୂତନ ଜାତୀୟ ରେକର୍ଡ କରିଛନ୍ତି। ଫିନଲ୍ୟାଣ୍ଡର ତୁର୍କୁରେ ପାଭୋ ନୁରମି ଗେମ୍ସରେ ନୀରଜ ଚୋପ୍ରା ଏହି ସଫଳତା ହାସଲ କରିଛନ୍ତି। ତାରକା ଖେଳାଳିଙ୍କ ଦ୍ୱାରା ସଜ୍ଜିତ ଏହି ପ୍ରତିଯୋଗିତାରେ ସେ ରୌପ୍ୟ ପଦକ ଜିତି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ନୀରଜ ପାଭୋ ନୁର୍ମି ଗେମ୍ସରେ ରୌପ୍ୟ ପଦକ ଜିତିବା ପରେ ଅନେକ ସେଲିବ୍ରିଟି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୀରଜ ଚୋପ୍ରାଙ୍କ ଜାତୀୟ ରେକର୍ଡ 88.07 ମିଟର ଥିଲା, ଯାହା ସେ ଗତ ବର୍ଷ ମାର୍ଚ୍ଚରେ ପଟିଆଲାରେ ହାସଲ କରିଥିଲେ। ତେବେ 7 ଅଗଷ୍ଟ 2021ରେ ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ପରବର୍ତ୍ତୀ ଖବର, ଏଣିକି ନୂଆ ଗ୍ୟାସ୍ ସଂଯୋଗ ନେବା ମହଙ୍ଗା ହେଲା। ସରକାରୀ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଆଜିଠାରୁ ଘରୋଇ ଗ୍ୟାସ୍ ସଂଯୋଗକୁ ମହଙ୍ଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଘରୋଇ ଏଲ୍ପିଜି ସଂଯୋଗ ଅଧୀନରେ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ସିଲିଣ୍ଡରର ସିକ୍ୟୁରିଟି ପରିମାଣକୁ 750 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି 5 କିଲୋଗ୍ରାମର ସିଲିଣ୍ଡର ପାଇଁ 350 ଟଙ୍କା ଅଧିକ ଦେବାକୁ ପଡ଼ିବ। କେବଳ ଏଲ୍ପିଜି ସିଲିଣ୍ଡର ନୁହେଁ, ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ୟାସ୍ ନିୟାମକଙ୍କ ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ନୂତନ ଗ୍ୟାସ୍ ନିୟାମକ ପାଇଁ ଅଧିକ 100 ଟଙ୍କା ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଏକ ନୂତନ ରୋଷେଇ ଗ୍ୟାସ୍ ସଂଯୋଗ ପାଇବା ପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ତେବେ ପୂର୍ବରୁ ଏଥିପାଇଁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ସେଥିମଧ୍ୟରୁ 750 ଟଙ୍କା ସିଲିଣ୍ଡର ସୁରକ୍ଷା ଭାବରେ ଜମା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି 24 ଦିନିଆ ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତେବେ କରୋନା ସଂକ୍ରମଣ କମିଥିବାରୁ ଏଥର ବିନା କୋଭିଡ କଟକଣାରେ ବିଧାନସଭା ଅଧିବେଶନ ଚାଲିପାରେ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଥମିଯାଇଥିବା ରାଜନୀତି ପୁଣି ସରଗରମ ହେବ। ତେବେ ପରବର୍ତ୍ତୀ ଖବର, କ୍ୟାନ୍ସର ପରେ ଏବେ HIV ଏଡ୍ସର ସଫଳ ଚିକିତ୍ସାର ସନ୍ଧାନ ମିଳିଲା। କର୍କଟ ପରେ ବୈଜ୍ଞାନିକମାନେ ଏବେ HIV AIDS ସଫଳ ଚିକିତ୍ସାର ସନ୍ଧାନ ମିଳିଛି। ସେମାନେ ଏଭଳି ଟୀକା ତିଆରି କରିବାରେ ସଫଳତା ହାସଲ କରିଛନ୍ତି, ଯାହାର କେବଳ ଗୋଟିଏ ଡୋଜ୍ ନେବା ଦ୍ୱାରା HIV AIDS ଭୂତାଣୁକୁ ନଷ୍ଟ କରାଯାଇପାରିବ। ତେବେ ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟୀକାକରଣର ଲ୍ୟାବ୍ ଫଳାଫଳ ବେଶ୍ ସଫଳ ହୋଇଛି। ତେବେ ବୈଜ୍ଞାନିକମାନେ ଶରୀରରେ ଥିବା ଟାଇପ୍ ବି ଧଳା ରକ୍ତ କୋଷିକାର ଜିନ୍ରେ କିଛି ପରିବର୍ତ୍ତନ କରିଥିଲେ, ଯାହା HIV ଭୂତାଣୁକୁ ନଷ୍ଟ କରିଦେଇଥିଲା। ତେବେ ଏହି ସଫଳତା ଦ୍ୱାରା HIV AIDS ଭଳି ସମସ୍ୟାର ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଔରଙ୍ଗାବାଦରେ ବଣ୍ଟାଗଲା ଶସ୍ତା ପେଟ୍ରୋଲ, ଲିଟର ପିଛା 54 ଟଙ୍କା। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ମଙ୍ଗଳବାର ଦିନ ଜନ୍ମଦିନ ପାଳନ କରାଯାଇଛି। ତେବେ ଏହି ସମୟରେ ଦଳର ନେତାମାନେ ରାଜ ଠାକରେଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି କ୍ରମରେ ଜନ୍ମଦିନର ବିଶେଷ ଅବସରରେ ଔରଙ୍ଗାବାଦ ଜିଲ୍ଲାରେ ସାଧାରଣ ଜନତାଙ୍କୁ ଏମ୍ଏନ୍ଏସ୍ ପକ୍ଷରୁ 1 ଲିଟର ପ୍ରତି 54 ଟଙ୍କାରେ ପେଟ୍ରୋଲ ଶସ୍ତାରେ ଦିଆଯାଇଛି।
ଆଉ ଯେଉଁ ବଳକା ରାଶି ହେଲା, ତାହାକୁ ଏମ୍ଏନ୍ଏସ୍ ପକ୍ଷରୁ ସ୍ଥାନୀୟ ପମ୍ପ ମାଲିକଙ୍କୁ ଭୁଗତାନ କରାଯାଇଛି। ତେବେ ଅନ୍ୟପଟେ ସହରରେ ଶସ୍ତା ପେଟ୍ରୋଲ ମିଳୁଥିବା ଖବର ମିଳିବା ପରେ ଦେଖୁ ଦେଖୁ କ୍ରାନ୍ତି ଛକ ପେଟ୍ରୋଲ ପମ୍ପ ନିକଟରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଯାଇଥିଲା। ତେବେ ଦଳ ପକ୍ଷରୁ କେବଳ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପେଟ୍ରୋଲ ଯୋଗାଇ ଦିଆଯାଉଥିଲା। ତେବେ ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 5G internet ସେବା। ନିଲାମୀକୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ଖୁବ୍ ଶୀଘ୍ର ମିଳିବ 5G ସେବା। ଏଥିପାଇଁ ଆରମ୍ଭ ହେବ 5G ନିଲାମୀ ପ୍ରକ୍ରିୟା। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ତେବେ 5G ନିଲାମୀ ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ କ୍ୟାବିନେଟ୍ରେ ପ୍ରସ୍ତାବ ରଖାଯାଇଥିଲା। ତେବେ ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ ଏହାକୁ ସବୁଜ ସଂକେତ ଦେଇଛି। ତେବେ ଏହାପରେ ଖୁବ୍ ଶୀଘ୍ର ନିଲାମୀ ଆରମ୍ଭ ହେବ। ଏଥିପାଇଁ ରିଜର୍ଭ ପ୍ରାଇସ୍ 4.5 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଏକାଥରେ 1 ଲକ୍ଷ ମେଗା ହର୍ଜ ମୋବାଇଲ ଏୟାରୱେଭ୍ ନିଲାମ କରାଯିବ। ତେବେ 4G ସେବା ତୁଳନାରେ 5Gରେ 10 ଗୁଣ ଦ୍ରୁତତମ ସେବା ମିଳିବ। ତେବେ ଜୁଲାଇ ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ 3ଟି ନୂଆ ଇଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ ଖୋଲିବ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଆଗାମୀ ଦିନରେ 3ଟି ନୂଆ ଇଏସ୍ଆଇ ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ ଖୋଲିବ। ତେବେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ କର୍ମଚାରୀ ରାଜ୍ୟ ବୀମା ଡାକ୍ତରଖାନା ଏବଂ ଝାରସୁଗୁଡ଼ାଠାରେ ଇଏସ୍ଆଇର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରି ମୋଦି ସରକାର ଶ୍ରମିକ ଓ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଉପହାର ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରମ ଓ ନିଯୁକ୍ତ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କ ସହ ଏହି ଦୁଇଟି ଜନକଲ୍ୟାଣକାରୀ କାମର ଲୋକାର୍ପଣ କରିବା ଅବସରରେ ଏହା କହିଛନ୍ତି। ତେବେ ଶ୍ରୀ ପ୍ରଧାନ ଇଏସ୍ଆଇ ହସ୍ପିଟାଲକୁ ପ୍ରତ୍ୟକ୍ଷ ଭାବେ ଲୋକାର୍ପଣ କରିବା ସହିତ ଭର୍ଚୁଆଲ ପ୍ଲାଟଫର୍ମରେ ଝାରସୁଗୁଡ଼ାରେ ଇଏସ୍ଆଇର ଉପ ଆଞ୍ଚଳିକ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ତେବେ ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ତେବେ ରାଜ୍ୟର ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଥିବା ବେଳେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଗତକାଲି 23 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 13 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 9 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ ଜଣେ ମାତ୍ର 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ତେବେ ରାଜ୍ୟର 5ଟି ଜିଲ୍ଲାରୁ 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 16 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, 48 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ରାଜ୍ୟକୁ ପଶ୍ଚିମ ବଙ୍ଗୋପସାଗରରୁ ପବନ ବହୁଛି, ଯାହାଫଳରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଗ ଅନୁକୂଳ ରହିଛି। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଗଞ୍ଜାମ, ଗଜପତି, ଯାଜପୁର, ନୟାଗଡ଼, ନୂଆପଡ଼ାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏଡୋବ୍ ଜାରି କରିବାକୁ ଯାଉଛି ଫଟୋସପ୍ର ଫ୍ରି ୱେବ୍ ଭର୍ସନ। କାନଭା ସହିତ ହେବ ଜୋରଦାର ଟକ୍କର। ଖୁବ୍ ଶୀଘ୍ର ଆଡୋବ୍ ଫଟୋସପ୍ର ଫ୍ରି ୱେବ୍ ଭର୍ସନ ମିଳିପାରେ। କମ୍ପାନୀ ଫଟୋସପ୍ର ୱେବ୍ ଭର୍ସନ ଉପରେ ପରୀକ୍ଷଣ କରୁଥିବା ଜଣାପଡ଼ିଛି। ତେବେ ପାଖାପାଖି ଏକ ବର୍ଷ ପୂର୍ବରୁ ଆଡୋବ୍ ଫଟୋସପ୍ର ୱେବ୍ ଭର୍ସନ ଜାରି କରିଥିଲା। ତେବେ ଯେଉଁମାନେ ଫଟୋସପ୍ ଆପ୍ର ସମସ୍ତ ଫିଚର ବ୍ୟବହାର କରୁନଥିଲେ, ସେମାନଙ୍କ ପାଇଁ ତାହା ଜାରି ହୋଇଥିଲା। ତେବେ ଏଥିସହିତ ତାହା କେବଳ ଲିମିଟେଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ଏବେ ଆଡୋବ୍ ଫଟୋସପ୍ର ୱେବ୍ ଭର୍ସନର ଫ୍ରି ଭର୍ସନ ଟେଷ୍ଟ କରାଯାଉଛି। ତେବେ ରିପୋର୍ଟ ମୁତାବକ ଆଡୋବ୍ ଫଟୋସପ୍ର ଫ୍ରି ଭର୍ସନ ଏଣିକି ସମସ୍ତ ୟୁଜର୍ସଙ୍କ ପାଇଁ ଫ୍ରିରେ ଉପଲବ୍ଧ ହେବ। ତେବେ ଆଡୋବ୍ ଫଟୋସପ୍ର ୱେବ୍ ଭର୍ସନ କାନାଡାରେ ଟେଷ୍ଟ କରାଯାଉଛି। ତେବେ ଫଟୋସପ୍ର ଏହି ଫ୍ରି ଟୁ ୟୁଜ୍ ୱେବ୍ ୟୁଜର୍ସଙ୍କୁ ୱେବସାଇଟ୍ରେ ହିଁ ଅନେକ ଫିଚର୍ସ ପ୍ରଦାନ କରିଥାଏ। ଯେଉଁମାନେ ଛବିକୁ ଅନଲାଇନରେ ଏଡିଟ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ବହୁତ କାମରେ ଆସିଥାଏ।
ତେବେ ପରବର୍ତ୍ତୀ ଖବର, ଏଣିକି ଅନାଥ ପିଲାମାନଙ୍କୁ ମିଳିବ ମାଗଣାରେ ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷା ବିଭାଗର ନୂଆ ପ୍ରୟାସ। ରାଜ୍ୟର ଅନାଥ ପିଲାମାନେ ପାଇବେ ମାଗଣାରେ ଉଚ୍ଚଶିକ୍ଷା। ଏହି ଲକ୍ଷ୍ୟ ନେଇ 5 ବର୍ଷ ପୂର୍ବେ ଗ୍ରୀନ୍ ପ୍ୟାସେଜ ସ୍କିମ୍ ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଯୋଜନାର ଢାଞ୍ଚାରେ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ଏହା ଫଳରେ ଅନାଥ ପିଲାମାନେ ମାଗଣାରେ ଉଚ୍ଚଶିକ୍ଷା ପାଇପାରିବେ। ଗତ 2017 ମସିହାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗ୍ରୀନ୍ ପ୍ୟାସେଜ ନାମକ ଏକ ଯୋଜନାର ଘୋଷଣା କରାଯାଇଥିଲା। ତେବେ ଘରଦ୍ୱାର ନଥିବା ପିଲାମାନଙ୍କ ନାମଲେଖା, ଟ୍ୟୁସନ ଓ ପରୀକ୍ଷା ଫି ବାବଦ ସମସ୍ତ ଅର୍ଥ ବହନ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେବେ ପିତାମାତାହୀନ ଶିଶୁଙ୍କୁ ଏହି ଯୋଜନା ସଶକ୍ତ କରିବା ସହିତ ସେମାନଙ୍କୁ ଭବିଷ୍ୟତରେ ଉପାର୍ଜନକ୍ଷମ କରାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ପରବର୍ତ୍ତୀ ଖବର, ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ତେବେ ଏଥିପାଇଁ ଶାସକ ବିଜେପି ଓ ବିରୋଧୀ ଶିବିର ଚଳଚଞ୍ଚଳ ହୋଇଉଠିଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ ବିଜେପି ପାଖରେ ଆବଶ୍ୟକ ସଂଖ୍ୟକ ଭୋଟ ସଂଖ୍ୟା ନାହିଁ। ତେଣୁ ବିଜେପି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନାଇବାକୁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇସାରିଛି। ତେବେ ନିକଟରେ ନବୀନ ଦିଲ୍ଲୀ ଗସ୍ତ କରିଥିବା ବେଳେ ସେ ସମୟରେ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପି ସହ ଆଲୋଚନା ବିଷୟରେ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଗସ୍ତ ଅବସରରେ ମୋଦି ପାରାଦୀପ ଗସ୍ତ କରି ପାରାଦୀପ ହରିଦାସପୁର ରେଳପଥ ପ୍ରକଳ୍ପର ଲୋକାର୍ପଣ କରିବେ। ତେବେ ମୋଦିଙ୍କ ଗସ୍ତ ନେଇ ସମ୍ଭାବନା ରହିଥିଲେ ମଧ୍ୟ କେବେ ଆସିବେ ତାହା ଚୂଡ଼ାନ୍ତ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ନିବେଶକଙ୍କ ପାଇଁ ଖୁସି ଖବର। ମ୍ୟୁଚୁଆଲ ଫଣ୍ଡ ନିବେଶରେ ଏଣିକି ମିଳିବ ନମିନି ଅପସନ୍। ସେବି ଜାରି କଲା ସର୍କୁଲାର। ନିବେଶକଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଏଣିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ସମୟରେ ଆପଣଙ୍କୁ ନମିନି ଆଡ୍ କରିବା ବା ବାହାର କରିବାର ବିକଳ୍ପ ଅପସନ୍ ମିଳିବ। ତେବେ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ପକ୍ଷରୁ ଏନେଇ ଏକ ସର୍କୁଲାର ଜାରି କରାଯାଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଖୁସି ଖବର। ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ଫଣ୍ଡରେ ନିବେଶ କରିବାକୁ ଥିବା ନିବେଶକଙ୍କ ପାଇଁ ନମିନି ବିକଳ୍ପ ଅପସନ୍ ମିଳିବ। ତେବେ କାରବାର ଓ ଡିମାଣ୍ଡ ଆକାଉଣ୍ଟ ଖାତା ଖୋଲିବା ପାଇଁ ସେବି ଗତବର୍ଷ ମଧ୍ୟ ନିବେଶକଙ୍କ ପାଇଁ ଅନୁରୂପ ବିକଳ୍ପ ଦେଇଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।